ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ ତୋ ଉପରେ ବହୁତ ଖୁସି ଅଛି। ଏ ଦୁନିଆ, ଏ ସଂସାର ସ୍ୱାର୍ଥରେ ଚାଲିଛି। ଏଇଠି ମନୁଷ୍ୟମାନେ ଖାଲି ପଇସାକୁ ଚିହ୍ନନ୍ତି। ମନରେ ଲୋଭ, ଈର୍ଷା, ଘୃଣା ଭାବ ଏ ମଣିଷ ଭିତରେ ଭରି କରି ରହିଛି। କିନ୍ତୁ ତୁ ହେଉଛୁ ମୋର ହୀରା, ତୁ ମୋର ସଚ୍ଚା ଭକ୍ତ। ତୋର ଧନ ସମ୍ପତ୍ତି, ଟଙ୍କା ପଇସା କେଉଁଥିରେ ବି ଲାଳସା ନାହିଁ। ଈଶ୍ୱର ହିଁ ତୋ ପାଇଁ ସର୍ବସ୍ୱ ବୋଲି ତୁ ଭାବୁଛୁ। ତୋର ବହୁତ ଶ୍ରଦ୍ଧା ଭକ୍ତି ଅଛି। ତୋର ସବୁ କଥା ମୋତେ ଭଲ ଲାଗେ। ହେଲେ ତୁ ଗୋଟେ କଥା ମୋର ଶୁଣୁନୁ। ଆଗକୁ ବହୁତ ବଡ଼ ସମସ୍ୟା ତୋ ଜୀବନରେ ଆସିବାକୁ ଯାଉଛି। ବହୁତ ବଡ଼ ଅଘଟଣ ବି ଘଟିବାକୁ ଯାଉଛି। ତୁ ମୋ ଉଦିକୁ ଗୋଟେ ଡବା ଭିତରେ ଭରି କରି ରଖିବୁ, ଆଉ ତୋର ଯେଉଁ ଜାଗାରେ କଷ୍ଟ ହେଉଛି ତୁ ସେଇଠି ଲଗେଇବୁ, ଆଉ ସବୁଦିନ ପାଣିରେ ମିଶେଇକି ପିଇବୁ। ଦେଖିବୁ ବହୁତ ଜଲ୍ଦି ସବୁ କଷ୍ଟ ତୋର ଚାଲିଯିବ, ଆଉ ତୁ ଜମାରୁ ବି କଷ୍ଟ ପାଇବୁନି। ତୋତେ କିନ୍ତୁ ମୋ ଉଦିକୁ ଠିକ୍ ଟାଇମ୍ରେ ଖାଇବାକୁ ପଡ଼ିବ। ତୁ ସବୁବେଳେ ମୋ କଥା ମାନେ, ଆଗକୁ ସବୁ କିଛି ଠିକ୍ ହେଇଯିବ। ହଁ, ତୋର ବହୁତ ଦିନ ହେଇଗଲାଣି ଯେଉଁ କାମ ଅଟକିକି ପଡ଼ିଛି, ବହୁତ ଡେରି ହେଇଗଲାଣି ବୋଲି ଭାବୁଛୁ, ସେ କାମ ତୋର ବହୁତ ଶୀଘ୍ର ପୂର୍ଣ୍ଣ ହେଇଯିବ। ହଁ, ବାହାରୁ ଗୋଟେ ଲୋକ ତୋ ସାଙ୍ଗରେ ଦେଖା କରିବାକୁ ଆସିବ, ସେ ଲୋକ ଦ୍ୱାରା ହିଁ ତୋର ସେ କାର୍ଯ୍ୟ ପୂର୍ଣ୍ଣ ହେବ। ତୁ ମୋ ସାଇ ନାମକୁ ସବୁଦିନ ସ୍ମରଣ କର, ଗୋଟେ ଦିନ ବି ଛାଡ଼ିବୁନି, ଆଉ ଆଗକୁ ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ବ୍ୟସ୍ତ ହନି, ସବୁବେଳେ ମୁଁ ତୋ ସାଙ୍ଗରେ ଅଛି। ଓମ୍ ସାଇରାମ, ଜୟ ସାଇରାମ।